ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମର ହିନ୍ଦୁ ଧର୍ମରେ ଏହା ଦେଖାଯାଏ କି ସନ୍ତାନ ଘରେ ଜନ୍ମ ନେଲା ପରେ ଘରେ ବଡ଼ମାନେ ତାକୁ କଳା ଟୀକା କିମ୍ବା କଳା ସୂତା କିମ୍ବା ନଜର ବାହାର କରିବା ପାଇଁ ଏପରି କିଛି କାର୍ଯ୍ୟ ଅବଶ୍ୟ କରନ୍ତି। କିନ୍ତୁ କ'ଣ ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଏହାର ପଛର ରହସ୍ୟ କ'ଣ? ଆମେ ସମୟ ସହିତ ଆଗକୁ ବଢ଼ି ଚାଲିଛନ୍ତି, ପୁରୁଣା ରୀତି ନୀତି, ଧର୍ମ କାର୍ଯ୍ୟ ଏବଂ ମାନ୍ୟତା ଭୁଲି ଯାଉଛନ୍ତି, ଯାହାର ପ୍ରଭାବ ଆମର ସଂସ୍କୃତି ଉପରେ ଦେଖିବାକୁ ମିଳୁଛି। ଆଜି ଆମେ ଯେଉଁ ସମାଜରେ ବଢ଼ୁଛନ୍ତି, ସେଥିରେ ଛଳନା, କପଟ, ଲାଳସ, କ୍ରୋଧ ଏବଂ ଈର୍ଷା ଯେପରି ଭାବନା ଲୋକଙ୍କ ଭିତରେ ଅଧିକ ପ୍ରଚଳିତ। ଏପରି ଆମର ଗୁରୁଜନଙ୍କ ଦ୍ୱାରା ସୂଚା ଯାଇଥିବା କିଛି କଥା ହିଁ ଆମର କାମରେ ଆସେ। ଏହି ଜିନିଷକୁ ଧ୍ୟାନରେ ରଖି ଆମେ ଆପଣଙ୍କୁ କହିବାକୁ ଯାଉଛୁ କଳା ସୂତା ସହିତ ଜଡ଼ିତ କିଛି ଏପରି ଉପାୟ, ଯେଉଁଥିରେ ଆପଣଙ୍କର ନକାରାତ୍ମକତା ଦୂର ହୋଇଯିବ। ଯଦି ଆପଣଙ୍କ ଜୀବନରେ ବି ଆପଣ ଏହା ଅନୁଭବ ହେଉଛି କି କୌଣସି ଖରାପ ନଜର ଆପଣଙ୍କ ରାସ୍ତା ରୋକୁଛି କିମ୍ବା ଆପଣଙ୍କ ପରିବାରକୁ, ଆପଣଙ୍କ ଘରର ସୁଖ ଶାନ୍ତିକୁ କାହାର ନଜର ଲାଗିଯାଇଛି, ତ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଉପାୟକୁ ନିଶ୍ଚୟ ଆପଣାନ୍ତୁ। ତ ଆସନ୍ତୁ, ଆପଣଙ୍କୁ କହୁଛୁ କଳା ସୂତା ସହ ଜଡ଼ିତ ଉପାୟ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ କହିଦେଉଛୁ କି କଳା ରଙ୍ଗ ନକାରାତ୍ମକ ଉର୍ଜାକୁ କମ୍ କରିଥାଏ। ଏଥିପାଇଁ ଖରାପ ନଜରରୁ ବଞ୍ଚିବା ପାଇଁ କଳା ଟୀକା, କଳା କପଡ଼ା ଏବଂ କଳା ରଙ୍ଗର ଜିନିଷର ଉପଯୋଗ କରାଯାଇଥାଏ। କଳା ସୂତା ସେଥିମଧ୍ୟରୁ ଅଧିକ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କ ଘରେ ଝଗଡ଼ା ବଢ଼ୁଛି, ଅକାରଣରେ ଝଗଡ଼ା ଏବଂ ଆପଣଙ୍କ ଭିତରେ ମନମାଳିନ୍ୟ ହେଉଥାଏ, ତ ଏହାକୁ ରୋକିବା ପାଇଁ ଆପଣଙ୍କୁ ଏହା କରିବାକୁ ହେବ କି ଶନିବାର ଦିନ ଶନି ମହାରାଜଙ୍କ ମନ୍ଦିରକୁ ଯାଇ 1 ମିଟର କଳା ସୂତା ନେଇ ତାହା ଉପରେ 108 ଗଣ୍ଠି ବାନ୍ଧି ଦିଅନ୍ତୁ ଏବଂ ପ୍ରତ୍ୟେକ ଗଣ୍ଠିକୁ ବାନ୍ଧିବା ବେଳେ ଓମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଯଦି ଆଖପାଖରେ ଶନି ମହାରାଜଙ୍କ ମନ୍ଦିର ନାହିଁ, ତ ଘରେ ମଧ୍ୟ ଏହି ଉପାୟ କରିପାରିବେ। ଏବେ ସେହି ସୂତାକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏମିତିରେ ଘରକୁ ଖରାପ ନଜର ଏବଂ ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ଦ୍ୱିତୀୟ ଉପାୟ, ଯଦି ଆପଣଙ୍କ ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଥାଏ ଏବଂ ତାଙ୍କୁ ବାରମ୍ବାର କୌଣସି ନା କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ୁଥାଏ, ତ ଏଥିପାଇଁ କଳା ସୂତାକୁ ମନ୍ଦିରକୁ ନେଇ ଟିକେ ସିନ୍ଦୁର ଲଗେଇ ରଖିଦିଅନ୍ତୁ ଏବଂ ତା ପରଦିନ ସକାଳୁ ସ୍ୱଚ୍ଛ ହୋଇ ଏହି ସୂତାକୁ ସଦସ୍ୟଙ୍କ ପାଦରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ତାଙ୍କର ଆଖପାଖରୁ ନକାରାତ୍ମକ ଉର୍ଜା ଦୂରେଇ ରହିବ ଏବଂ କାହାର ଖରାପ ନଜର ଛୁଇଁ ପାରିବ ନାହିଁ। ତୃତୀୟ ଉପାୟ, ଗର୍ଭବତୀ ମହିଳାଙ୍କୁ ସବୁବେଳେ ଜଲ୍ଦି ନଜର ଲାଗିଯାଏ। କେତେଥର ତାଙ୍କର ଆସିବାକୁ ଥିବା ପିଲାଠାରେ ଖରାପ ପ୍ରଭାବ କିମ୍ବା ଖରାପ ନଜର ପଡ଼ିଯାଇଥାଏ। କଳା ସୂତାକୁ ଗର୍ଭବତୀ ମହିଳାଙ୍କୁ ଯେତିକି ସେତିକି ମାପିକି ନେଇଯିବେ। ଆପଣ ସେଇ ସୂତାକୁ ତିନିଥର ତାଙ୍କର ଚାରିପଟେ ଘୂରେଇ ଦେଇ ସେଇ ସୂତାକୁ ବରଗଛ କିମ୍ବା ନଦୀରେ ବିସର୍ଜନ କରିଦିଅନ୍ତୁ। ଏହି ଉପାୟ ପିଲା ଜନ୍ମ ହେଲା ଯାଏଁ କରନ୍ତୁ। ଏଥିଦ୍ୱାରା ଗର୍ଭବତୀ ମହିଳାଙ୍କର ଆଖପାଖରେ କୌଣସି କଳା ନଜର ଆସିପାରିବ ନାହିଁ। କଳା ସୂତାରେ ରୁଦ୍ରାକ୍ଷ ଲଗେଇ ଯଦି ବାଜୁବନ୍ଧରେ, ମାନେ ଡେଣାରେ ଲଗାଯାଏ, ଏହା ଅଧିକ ଲାଭଦାୟକ ଅଟେ। ପୁରୁଣା କଳା ସୂତାକୁ ସବୁବେଳେ ବରଗଛର ତଳେ ମାଟିରେ ପୋତିଦେବା ଉଚିତ କିମ୍ବା ନଦୀରେ ଭସେଇ ଦେବା ଉଚିତ। ଅନ୍ୟଥା ଏହି କଳା ସୂତାକୁ କେତେ ଲୋକ କଳା ଯାଦୁ କରିବାରେ ବ୍ୟବହାର କରିଦିଅନ୍ତି। ଗୋଡ଼ରେ ମୁଦି ପିନ୍ଧୁଥିବା ଆଙ୍ଗୁଠିରେ କଳା ସୂତା ପିନ୍ଧାଯାଏ ତ କଳା ଯାଦୁର ପ୍ରଭାବ କମ୍ ହୋଇଥାଏ। କଳା ସୂତା ମନ୍ଦିରର ପୂଜାରୀ ଠାରୁ କିମ୍ବା ନିଜେ କିଣିକି ହିଁ ପିନ୍ଧିବା ଉଚିତ। ଅନ୍ୟ କାହାଠାରୁ ଦିଆଯାଇଥିବା କଳା ସୂତା ପିନ୍ଧିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଏହା ଥିଲା କଳା ସୂତାକୁ ଜଡ଼ିତ କିଛି ବାସ୍ତୁ ନିୟମ।